ଯେ ଆଖର ଗୁରୁପାଦ ଧର, ଗୁରୁ ହିଁ ମୁକତି ଦ୍ୱାର।
ଗୁରୁ ହିଁ ମୁକତି ଦ୍ୱାର ହୋ ସୁଜନେ, ଗୁରୁ ହିଁ ମୁକତି ଦ୍ୱାର।
ସକାଳ ସନ୍ଧ୍ୟାରେ ନିଷ୍କାମ ଭାବରେ ପ୍ରଣାମଟି ସପ୍ତବାର।
ପ୍ରଣାମଟି ସପ୍ତ ବାର ହୋ ସୁଜନେ, ପ୍ରଣାମଟି ସପ୍ତବାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରଣାମଟି ସପ୍ତବାର ଗୁରୁଦେବଙ୍କ ଚରଣାରବିନ୍ଦରେ ସକାଳ ସନ୍ଧ୍ୟା ତ୍ରିସନ୍ଧ୍ୟା। ସବୁବେଳେ ନିଜର ମନମୁନ ଚୈତନ୍ୟକୁ ସଦ୍ଗୁରୁଦେବ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ସହିତ ଯୋଡ଼ି ରଖିଥାଅ। ଯୋଡ଼ି ରଖିଲେ କ'ଣ ହେବ? ମନ ଚଗଲ ବଗଲ ହେବ ନାହିଁ। ଗୁରୁଦେବ ଯେଉଁ ବାଣୀ କହିଛନ୍ତି ସେଥିରେ ଅନୁରକ୍ତି ବଢ଼ିବ, ବିଶ୍ୱାସ ବଢ଼ିବ। ହଁ, ସେଇ ବିଶ୍ୱାସ ଦ୍ୱାରା କ'ଣ ହେବ ନା, ଯାହା ଯାହା ଭବିଷ୍ୟତରେ ଫଳିବାକୁ ଯାଉଛି ତାକୁ ଜାଣି ଜୀବ ସତର୍କ ହେଇଯିବ। ଆଉ ମରଣ ମୁହଁରେ ପଡ଼ିବ ନାହିଁ, ଦାଢ଼ରେ ପଡ଼ିବ ନାହିଁ, ଅଭିଶପ୍ତ ଜୀବନ ପାଇବ ନାହିଁ, ବରଂ ଖୁସି, ଶାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଜୀବନ ଆଚରିତ ହେବ। ମହାପୁରୁଷଙ୍କର ଏହି ସୁନ୍ଦର ଚକଡ଼ା ମଡ଼ାଣ ପୋଥିରେ କ'ଣ ଲେଖାଯାଇଛି? 6 7ରେ 7 ହେବ ଗୋଳ କୁଣ୍ଡା, 6 7ରେ 7
ହେବ ଗୋଳ ଗୁଣ୍ଡା,
ରାମ ଧନୁ ପଡ଼ିଥିବ, ରାମ ଧନୁ
ପରିଥିବ,
ମୋର ବଟ ପୁଟ ଉଛୁଳି ପଡ଼ିବ,
ମୋର ବଟ ପୁଟ ଉଛୁଳି ପଡ଼ିବ,
ଡାଳ ଶିରରେ ଲାଗିବ,
ଡାଳ ଶିରରେ ଲାଗିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଠାରଗାରରେ ଚକଡ଼ା ମଡ଼ାଣ ପୋଥିରେ ଆମମାନଙ୍କ ପାଇଁ ଭବିଷ୍ୟବାଣୀ ଦେଲେ। ଆପଣମାନେ ଯଦି କେବେ ନେମ୍ବାଳ ଗ୍ରାମକୁ ଯାଇଥିବେ, ଦେଖିବେ ମହାପୁରୁଷଙ୍କର ଅପୂର୍ବ ଦିବ୍ୟ ସମାଧି। ସେ ସମାଧିକୁ ଛତ୍ର ଆକାରରେ ସୁନ୍ଦର ଦିବ୍ୟ, ସତେ ଯେମିତି ବାସୁକି ତାର ସପ୍ତଫଣାକୁ ବିସ୍ତାର କରି ସାକ୍ଷାତରେ ଭଗବାନଙ୍କୁ ଆଉ ସେବା ଦେଉଛନ୍ତି କି, ସେମିତି ଏ ବଟପୁଟର ଡାଳ ସେବା ଯୋଗାଉଛନ୍ତି। ମହାପୁରୁଷ କହିଲେ, ଦିନ ଆସିବ ଦେଖିବ କ'ଣ ହେବ ନା, ଏଇ ବଟପୁଟର ଡାଳ ତଳକୁ ତଳକୁ ଝୁଲି ମୋର ସମାଧିର ମସ୍ତକକୁ ସ୍ପର୍ଶ କରିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ ସତ କି? ସତ କି? ନା ହଁ। 6 7ରେ 7, 6 ଯୁକ୍ତ 7 ପୁଣି 7 କେତେ ହେଲା ନା 20। ତାହେଲେ ପାଖାପାଖି ଅଙ୍କ 2020 ବୋଲି ଅନୁମାନ କରନ୍ତୁ। 2020 ମସିହା ପାଖାପାଖି ଏ ଘଟଣା ଘଟିଛି ଆଜ୍ଞା। ଏବେ ଆପଣ ବୁଲିବାକୁ ଯାଆନ୍ତୁ, ଦେଖିବେ ସେଇ କଥାକୁ। ବର ଡାଳ ଓହଳି ଆସି ମହାପୁରୁଷଙ୍କର ମସ୍ତକକୁ ସ୍ପର୍ଶ କରିଛି। ତାହେଲେ କ'ଣ ସୂଚନା ଦେଇଛନ୍ତି ମହାପୁରୁଷ? କହିଲେ 49 ଖଣ୍ଡ ପବନ ବହିବ, ପୃଥିବୀ ଦୋହଲି ଯିବ, ଚାରି ମେଘ ମିଳି ବରସିବେ ବାରି, ଦିଗ ଅନ୍ଧାର ହୋଇବ,
ଦିଗ ଅନ୍ଧାର ହୋଇବ।
ହରିବୋଲ, ହରିବୋଲ, ହରିବୋଲ।
ଦିଗ ଅନ୍ଧାର ହୋଇବ, ଦିଗ ଅନ୍ଧାର ହୋଇବ ସୁଜନେ, ଦିଗ ଅନ୍ଧାର ହୋଇବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏଇ ଲୀଳା, ଏଇ ଖେଳା ଯେତେବେଳେ ଧୀରେ ଧୀରେ ଆପଣମାନେ ନେମ୍ବାଳ ଗ୍ରାମରେ ମହାପୁରୁଷଙ୍କର ଅପୂର୍ବ ସମାଧିରେ ଦର୍ଶନ କରିବେ, ସମୟ ନିକଟ ହେଲା ବୋଲି ଜାଣିବେ। ଚାରି ମେଘ ଆଜ୍ଞା, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଆମ ପୌରାଣିକ ମତ। ଇନ୍ଦ୍ର ହେଉଛନ୍ତି ୟାଙ୍କର ଅଧିପତି। ଏ ଚାରି ମେଘକୁ ଡାକିଲେ ଚାରି ମେଘ ଯାଇକିରି ବର୍ଷା କରନ୍ତି। ଚାରି ମେଘ ଏକାଠି ହେଇଯିବେ, କ'ଣ ହବ?
ନା ଘୋର ବରଷା ହେବ, ଚତୁର୍ଦିଗ ଅନ୍ଧକାର ହେବ। ଧାନ ବାଳୁଙ୍ଗା ଯେ ବଛା ବଛି ହେବେ, ଠିକ ଊନବିଂଶ କର। ଶୁଣ ରାମଚନ୍ଦ୍ର ଏହି ଅଙ୍କ ଠାରୁ ତେଣିକି ଲାଗିବ ଖେଳ।
ତେଣିକି ଲାଗିବ ଖେଳ ହୋ ସୁଜନେ, ତେଣିକି ଲାଗିବ ଖେଳ, ତେଣିକି ଲାଗିବ ଖେଳ ହୋ ସୁଜନେ, ତେଣିକି ଲାଗିବ ଖେଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣିକି ଖେଳ ଲାଗିବ। ଖେଳ ଲାଗିବାଟା ଥୟରେ ବାପା, ଯେତେବେଳେ ସମାଧିକୁ ବଟବୃକ୍ଷର ଡାଳ ସ୍ପର୍ଶ କରିବ, ଜାଣିବ କଳି କାଳର ଅନ୍ତିମ ଚରଣ ଧୀରେ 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 ନିକଟ ହେଇ ଆସୁଛି। ତେଣିକି ଲାଗିବ ଖେଳ। କ'ଣ କରିବା ଦରକାର? ମହାପୁରୁଷ କହିଲେ, ବେଳ ଯେ ଆଖର ଗୁରୁ ପାଦ ଧର, ଗୁରୁଟି ମୁକତି ଦ୍ୱାର। ସକାଳ ସନ୍ଧ୍ୟାରେ ନିଷ୍କାମ ଭାବରେ ପ୍ରଣମଟି ସପ୍ତବାର।
ପ୍ରଣବଟି ସପ୍ତବାର ହୋ ସୁଜନେ, ପ୍ରଣବଟି ସପ୍ତବାର, ପ୍ରଣବଟି ସପ୍ତବାର ହୋ ସୁଜନେ, ପ୍ରଣବଟି ସପ୍ତବାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଆଶ୍ରା କରିଥିବା ସକଳ ଭକ୍ତଜନମାନଙ୍କର ପାଖରେ ନମ୍ର ନିବେଦନ କ'ଣ ନା, ଗୁରୁଦେବ ସ୍ୱାମୀ ନିର୍ଦ୍ଦେଶ ଦେଲେ ପ୍ରଣମଟି ସପ୍ତବାର ସକାଳ ସନ୍ଧ୍ୟାରେ, ସକାଳେ 7, ସନ୍ଧ୍ୟାରେ 7, ଗୁରୁଦେବଙ୍କର ପାଦାରବିନ୍ଦକୁ ଟିକେ ସ୍ମରଣ କରି ପ୍ରଣାମ କର। କିନ୍ତୁ କେମିତି? ନିଷ୍କାମ ଭାବରେ। ନିଷ୍କାମ ଭାବଟି କ'ଣ? ଯେଉଁ ଭାବରେ ଭକ୍ତ ମନରେ ଗୋଟିଏ ଇଚ୍ଛା, ହେ ଗୁରୁଦେବ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ମୋର ଇଚ୍ଛା ବୋଲି କିଛି ନାହିଁ। ମଣିଷର ଆଶା ଅସୁମାରୀ ଆଜ୍ଞା, ଆରମ୍ଭ ହେଲେ ଶେଷ ନାହିଁ। ପ୍ରତ୍ୟେକ ଦିନ ମଣିଷ ବଞ୍ଚିଛି, କିଛି ନା କିଛି ମନରେ ଆଶା ଅଛି, ୟା ହେଲେ ହନ୍ତା, ତା ହେଲେ ହନ୍ତା, ଏମିତି ହେଇଗଲେ ହନ୍ତା, ସେମିତି ହେଇଗଲେ ହନ୍ତା। କିନ୍ତୁ ଗୁରୁଦେବ ଯେତେବେଳେ ଶିକ୍ଷା ଦେବେ, ଶିକ୍ଷା ଦେଲାବେଳେ ଶିଷ୍ୟକୁ ଏଇଆ ବତେଇବେ, ବାବୁରେ ଶିଷ୍ୟ ଯିଏ ତାର କେବଳ ଆଉ କେବଳ ଗୋଟିଏ ଆଶା, କ'ଣ ନା ଗୁରୁଦେବଙ୍କ ଇଚ୍ଛା ପୂର୍ଣ୍ଣ ହଉ। ସେ ଯେଭଳି ଇଚ୍ଛା କରିଛନ୍ତି, ଯେଭଳି କୃପା କରିଛନ୍ତି, ସେଇ କୃପା ସେଇ ଇଚ୍ଛା ଆମକୁ ମିଳୁ, ଆମେ ସେଇଥିରେ ଖୁସି। ଆଉ ନିଜର ଇଚ୍ଛାକୁ ଗୁରୁଙ୍କ ଉପରେ ଲଦିଦେଲେ ତୁମେ ଆଉ ଶିଷ୍ୟରେ ଭକ୍ତରେ ଗଣା ହେବନି। ତେଣୁ ନିଷ୍କାମ ଭାବ, ମୋର ଇଚ୍ଛା ବୋଲି କିଛି ନାହିଁ, ମୋର କାମନା ବୋଲି କିଛି ନାହିଁ, ଜଗତରେ ମୋର ଆବଶ୍ୟକ ବୋଲି କିଛି ନାହିଁ। ଜଣେ ସାଙ୍ଗେ ସାଙ୍ଗେ ବିଚାର କରିବ, ହଁ ଆବଶ୍ୟକ ବୋଲି କିଛି ନାହିଁ, ଆମର ତ କେତେ ଜିନିଷ ଦରକାର ହେଇପାରେ, ଦରକାର ହେଇପାରେ, କିନ୍ତୁ ପ୍ରଣାମ କଲାବେଳେ ତାକୁ ମାଗନା। ଜଗତର କଲ୍ୟାଣ ହଉ ବୋଲି ଯଦି ଗୁରୁଙ୍କ ପାଖରେ ପ୍ରାର୍ଥନା କଲ, ଜଗତରେ ଧର 100ଟା ପରିବାର ଅଛନ୍ତି, ଧର ଉଦାହରଣ, ତାହେଲେ ସେ 100 ପରିବାରରେ ଆମର ଗୋଟେ ପରିବାର ଅଛି। ଗୁରୁଦେବ ଯଦି 100 ପରିବାରର କଲ୍ୟାଣ କଲେ ଆଉ କ'ଣ 99 କରିବେ, ଆମର ଛାଡ଼ିଦେବେ? ଆମର ବି ତ ହେବ ନା। ତେଣୁ ପ୍ରାର୍ଥନାଟା ନିଷ୍କାମ ଭାବର ହଉ, ସେହା ଗୁରୁଦେବଙ୍କର ତାହା ହେଉଛି ନିର୍ଦ୍ଦେଶ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଲମ କଲେ, ଗୁରୁ ପରମ ବ୍ରହ୍ମ ଜୀବର କାରଣ, ଘଟେ ଘଟେ ଛନ୍ତି ରହି, ଗୁରୁ ପାଦ ତଳେ ମନ ବଳାଇଲେ ଏ ମାୟା ରହିବ ନାହିଁ।
ଏ ମାୟା ରହିବ ନାହିଁ ଓ ସୁଜନେ, ଏ ମାୟା ରହିବ ନାହିଁ, ଏ ମାୟା ରହିବ ନାହିଁ ଓ ସୁଜନେ, ଏ ମାୟା ରହିବ ନାହିଁ।
ଆଉ ଥରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଗୁରୁ ପାଦ ତଳେ ଲୟ ଲଗାଇଲେ ଏ ମାୟା ରହିବ ନାହିଁ। ଜାଣିବା ଶୁଣିବା, ଗୁରୁ ହିଁ ପରମ କାରଣ, ଗୁରୁଙ୍କ ବିନା ଜୀବନର ଅନ୍ୟ କୌଣସି ଗତି ନାହିଁ। ଗୁରୁ ପାଦ ପଦ୍ମେ ଲୟ ଲଗାଇଲେ ଏ ମାୟା ରହିବ ନାହିଁ, ଏକଥା ଆମମାନଙ୍କୁ ସଦ୍ଗୁରୁଦେବ ରୂପରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ କଲମ କରିଦେଇ ଗଲେ, ଲେଖିଦେଇ ଗଲେ, ଘୋଷଣା କରିଦେଇ ଗଲେ। କହିଲେ ମନେ ରଖ, ମନେ ରଖ, ଅଚ୍ୟୁତ ଆଶ୍ରିତ ସମସ୍ତ ଭକ୍ତବୃନ୍ଦ ମନ ଭିତରେ ଏଇ କଥାକୁ ରଖ। କ'ଣ ନା ଗୁରୁ ପାଦପଦ୍ମରେ ଲୟ ଲଗାଇଲେ ମାୟା ତମର କିଛି କରିପାରିବନି। ମାୟା କ'ଣ ଆଜ୍ଞା? ସଂସାର ଭିତରେ ଯାହା ନାହିଁ କିନ୍ତୁ ଥିବା ପରି ଦେଖାଯାଉଛି, ଆମ ବୁଝା ପଡ଼ୁଛି ଯେ ହଁ ଏଗୁଡ଼ା ସବୁ ଅଛି, ତାହା ହେଉଛି ମାୟା। କହିଲେ ବୁଝିଗଲା ନାହିଁ? ଆପଣ ଯିବେ ସର୍କସ ଦେଖିବା ପାଇଁ, ଐନ୍ଦ୍ରଜାଲିକ ଯିଏ ଜାଣିଛି ସେ ଇନ୍ଦ୍ରଜାଲଟିଏ ପ୍ରସ୍ତୁତ କରିବ, ଟେବୁଲ ପକେଇଦେବ, ଗୋଟିଏ ଝିଅ ଛୁଆ କି ପୁଅ ଛୁଆ ତାକୁ ଶୁଆଇଦେବ, ତା ଉପରେ କପଡ଼ା ଖଣ୍ଡେ ପକେଇଦେବ, ଗୋଟାଏ ମନ୍ତୁରା ବାଡ଼ି ବୁଲଉଛି କହି ବୁଲେଇବ, କ'ଣ ଡିବି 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 କହିବ, ସେ ଶୋଇଥିବା ଲୋକଟା ଉପରକୁ ଉପରକୁ ଉଠିବ। ଆଚ୍ଛା, ହଠାତ୍ ସେ ଗୋଟା ଖଣ୍ଡା ନେବ, ଖଣ୍ଡା ନେଇକିରି ସେ ଉଠିଥିବା ଅବସ୍ଥାରେ ତାକୁ ଦିଗଡ଼ କରିଦେବ, ଟାଣିଦେବ, ଦୁଇ ଭାଗ ହେଇଯିବ, ମୁଣ୍ଡ ଠାଏ ଗଣ୍ଡି ଠାଏ। କିଛି ସମୟ ଯିବ, ପୁଣି ତାକୁ ଯୋଡ଼ିଦେବ, ପୁଣି ଭିଡ଼ିଦେବ, ସେ ତଳେ ଶୋଇଯିବ। ତାପରେ ଚାଦର କାଢ଼ି ଫୋପାଡ଼ି ଦେଲେ ଝିଅ କି ପୁଅଟା ଚାଲି ଚାଲି ପଳେଇବ। ଇଏ ହେଲା କ'ଣ? ଇନ୍ଦ୍ରଜାଲ ବା ମାୟା। ଇଏ ନାହିଁ, ଲୋକଟାକୁ ସତରେ ସେ ହାଣି ନାହିଁ, ଦିଗଡ଼ କରି ହାଣି କିଏ କ'ଣ ଲୋକଟାକୁ ପୁଣି ପେଟ ଯୋଡ଼ି ବଞ୍ଚେଇ ଦେଇପାରିବ? ତାହେଲେ ତ ଆକ୍ସିଡେଣ୍ଟ ପରେ ଯାହାର ହାତ କି ଗୋଡ଼ ଛିଣ୍ଡି ଯାଉଛି କି ନାହିଁ, କାହା ଉପରେ ଟ୍ରକ୍ ଚଢ଼ି ଯାଉଛି, ତ ଦାଣି ଯୋଡ଼ା ଯୋଡ଼ି କରିକିରି ଏମିତି ବଞ୍ଚେଇ ଦେଇପାରନ୍ତା। ସେ କାହିଁ ବୁଲି ବୁଲିକିରି ସର୍କସ ଦେଖାନ୍ତା? ଭଲ କରି ବୁଝିବା ହୁଅ, ମଣିଷକୁ ଏଭଳି ଐନ୍ଦ୍ରଜାଲିକ ମାୟାଯୁକ୍ତ ଘଟଣା ଦେଖିବା ପାଇଁ ସୁଖ ଲାଗେ। ଖାଲି ଟୋପି ଭିତରେ ହାତ ପୂରେଇ ପାରା ଉଡ଼ିଗଲେ ସେ ଆଶ୍ଚର୍ଯ୍ୟରେ ଅଭିଭୂତ ହେଇକିରି ଅନାଏ, ବାহ କ'ଣ ହେଲା? କାହିଁକି ନା କିଛି ନଥାଇ ପରା ଭଗବାନ ସୃଷ୍ଟି କରିଛନ୍ତି। ଭଗବାନଙ୍କ ସୃଷ୍ଟିକୁ ସେ ଭଲ ପାଏ। କିଛି ନଥାଇ ପାହାଡ଼, ପାହାଡ଼ରୁ କିଛି ନଥାଇ ଝରଣାଟେ, ଆରେ ସୁଦୁ ଗୋଟେ ବଡ଼ ଢେଲାଟା, ତା ଦେହରୁ ଜଳ ଝରୁଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? କିଛି ନଥାଇ ଝରଣାଟିଏ, ଅଣ୍ଡାଟା କୋଉ ପଟେ ଫୁଟା ଦୁଶୁନି, କୋଉ ପଟେ କଣା ଦେଖାଯାଉନି, କିଛି ଦିନ ଗଲାବେଳକୁ ତାରି ଭିତରୁ ଗୋଟେ ଚଢ଼େଇ ଟୁକୁ ଟୁକୁ ହେଇକିରି ବାହାରିକିରି ଡେଣା ହଲେଇକିରି ଉଡ଼ି ପଳେଇବ। କମ୍ କଥା? ଆମେ ହାତକୁ ହଲେଇଲେ ଉଡ଼ି ପାରୁନେ, ଚଢ଼େଇଟା ଆମ ଆଖି ଆଗରେ ଆକାଶରେ ଉଡ଼ି ଯାଉଛି, କମ୍ କଥା? ମଣିଷ ସୃଷ୍ଟିର ବିଚିତ୍ର କଥାକୁ ଦେଖି ଆହ୍ଲାଦିତ ହୁଏ, ଆମୋଦିତ ହୁଏ, ଆନନ୍ଦିତ ହୁଏ, ଆଶ୍ଚର୍ଯ୍ୟରେ ଅଭିଭୂତ ହୁଏ। ମହାପ୍ରଭୁ କି କଥା ନ ଜାଣିଛନ୍ତି, କେଡ଼େ ସୁନ୍ଦର ସେ ସର୍କସ କରୁଛନ୍ତି, କେତେ ସୁନ୍ଦର ମାୟା ଆମକୁ ଦେଖାଉଛନ୍ତି। ସେଇ ମାୟାଟା ଯିଏ ଦେଖେଇଲା ଆମେ ତାରି ପଛରେ ପଡ଼ିଯାଏ। କିନ୍ତୁ ମହାପୁରୁଷ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ଆମକୁ ଶିକ୍ଷା ଦେଇ କହୁଛନ୍ତି, ମାୟାରେ ପଡ଼ନା, ଭଗବାନଙ୍କର କରିତ କର୍ମା ପଣିଆକୁ ବୁଝ, କିନ୍ତୁ ତାଙ୍କ ମାୟାରେ ପଡ଼ନା। ମାୟା ତମକୁ କେତେବେଳେ ଲାଗିବ ନାହିଁ? ଯେତେବେଳେ ଗୁରୁ ତୁମ ଆଖିରେ ଦିବ୍ୟ ଅଞ୍ଜନ ଦେଇଦେବେ, ତମକୁ ସତଟା ସତ ଦେଖାଯିବ, ମିଛଟା ମିଛ ପରି ଦେଖାଯିବ। ଶରୀର ଦିନେ ନଥିଲା, 10-20 ବର୍ଷ ତଳେ ଏମିତିଆ ଶରୀର ନଥିଲା, ଆଉ 10-20 ବର୍ଷ ପରେ ଏଇ ଶରୀର ରହିବ ନାହିଁ। ପ୍ରତ୍ୟେକ ସମୟରେ ଏଇଟା ବଦଳୁଛି। କିନ୍ତୁ ମୁଁ ଭାବୁଛି ମୁଁ ବଞ୍ଚିଛି, ଏଗୁଡ଼ାକ ମୋ ଶରୀର। ଆରେ ଯେଉଁ ଶରୀରଟାକୁ ନିଜର ବୋଲି କହୁଛ ହାତ ମାରିକିରି, ହେଇଗୁଡ଼ାକ ତୁମର ଥିଲା 10 ବର୍ଷ ତଳେ। 25 ବର୍ଷିଆ ଯୁବକ ନିଜ ଛାତିକି ଦେହକୁ ପେଣ୍ଡାକୁ ଭେଣ୍ଡାକୁ ଦେଖିକିରି ଭାବୁ, 15 ବର୍ଷ ତଳେ ସେ ତ 10 ବର୍ଷର ବାଳକଟିଏ ଥିଲା। 50 ବର୍ଷର ପ୍ରୌଢ଼ 25 ବର୍ଷ ତଳକୁ ଫେରିଯାଇ ନିଜର ବାହୁକୁ ଦେଖେଇ କହୁଛି, କେତେ ଭୁଜରେ ବଳ ଥିଲା, ମୁଁ ବଡ଼ ବଡ଼ ଏଡ଼େ ଏଡ଼େ ପଥର ଟେକିକି ପକାଉଥିଲି, ଏବେ ଢେଲାଟେ ଟେକିଲା ବେଳକୁ କଷ୍ଟ ହେଉଛି। ମାୟା କ'ଣ ନ କରେ? ସୃଷ୍ଟିରେ ବାରମ୍ବାର ଯାହା ପରିବର୍ତ୍ତନଶୀଳ, କିନ୍ତୁ ଲାଗେ ନାଇଁ ନାଇଁ ଏଇଟା ପରିବର୍ତ୍ତନ ହେଉନାହିଁ, ଏଇଟା ହିଁ ସତ, ତାହା ହେଉଛି ମାୟା। ଈଶ୍ୱର ଏମିତି ମାୟାଟିଏ ଆମେ ମାନସ ପଟରେ ଖଞ୍ଜି ଦେଇଛନ୍ତି, ଆମେ ସେ ମାୟା ଯୋଗୁଁ ବିଭୋର, ଭାରି ଆନନ୍ଦ, ଭାରି ଆନନ୍ଦ। କିନ୍ତୁ ଏ ମାୟା ଯୋଗୁଁ ଆନନ୍ଦ ଅନୁଭବ କରିବାର ଯେଉଁ ବାଟରେ ଆମେ ଅଛେ ତାହା ହେଉଛି ଦୁଃଖପୂର୍ଣ୍ଣ। ଏଠି ହରେଇ ବସିବାର ଦୁର୍ଭାଗ୍ୟ ସବୁବେଳେ ଅଛି। ଗଛରେ ଫୁଲ ଫୁଟିଲା, ସକାଳକୁ ନାହିଁ। ମଣିଷର ଜୀବନ ଆଜି ଅଛି କାଲିକି ନାହିଁ। ନିଜର କହୁଥିବା କେଉଁ ଜିନିଷ ସଂସାରରେ ରହିନାହିଁ। କେଉଁ ଜିନିଷ, ଖଟଟା ଆଜି ଅଛି କାଲିକି ଭାଙ୍ଗିଯିବ, ସୁନା ଚେନ୍ଟା ବେକରେ ପକାଇଛନ୍ତି ଘୋରି ହେଇକିରି ସରିଯିବ। ପ୍ରତ୍ୟେକ ଜିନିଷ ଏଠି କ୍ଷୟଶୀଳ। ତେଣୁ ୟା ନାଁ ହେଉଛି ସଂସାର। ସମ୍ୟକ ସରତି ଇତି ସଂସାର। ଅଳ୍ପ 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 ହେଇକିରି ସରିଯାଉଛି।
ତେଣୁ ଗୁରୁଦେବଙ୍କ ଚରଣରେ ଲୟ ରଖେଇଲେ କ'ଣ ବୁଝିବ ନା ଗୁରୁ ପରମ ବ୍ରହ୍ମ ଜୀବର କାରଣ। ଗୁରୁ ପରମ ବ୍ରହ୍ମ ହିଁ ଏ ଜୀବର ଜୀବନର କାରଣ। ବିନା ଜୀବନରେ ଏ ଶରୀରର ଆଉ କିଛି ମୂଲ୍ୟ ଅଛି? ଯେଉଁ ଶରୀରରେ ଜୀବନ ନାହିଁ, ଗୋଟେ କୁକୁରଟା ମରିକି ପଡ଼ିଛି, ଆପଣଙ୍କର ସେ ଗେଲା କୁକୁର ଥିଲା, ଆପଣ ତାକୁ ଗେଲ କରୁଥିଲେ, ମରିକି ପଡ଼ିଛି, ଆଉ ଗେଲ କରିବେ? ଗୁରୁ ପରମ ବ୍ରହ୍ମ ଜୀବର କାରଣ, ଜୀବନର କାରଣ। ଘଟେ ଘଟେ ଛନ୍ତି ପୁରୀ, ଏ ଘଟରେ ଅଛନ୍ତି, ସେ ଘଟରେ ଅଛନ୍ତି, ସେ ଘଟରେ ଅଛନ୍ତି, ଆପଣମାନଙ୍କ ଘଟରେ ଅଛନ୍ତି, ସେ ହିଁ ସର୍ବତ୍ର ବିରାଜିତ। ସମସ୍ତଙ୍କ ଉପରେ ସମାନ କୃପା କରିଛନ୍ତି, ସମସ୍ତଙ୍କୁ ସମାନ ସୂର୍ଯ୍ୟାଲୋକ, ସମସ୍ତଙ୍କୁ ସମାନ ପବନ ଦେଉଛନ୍ତି, ସମସ୍ତଙ୍କ ପାଇଁ ସିଏ ସବୁବେଳେ ସମାନ ବିଚାର କରୁଛନ୍ତି। ତାଙ୍କ ପାଦ ତଳେ ଲୟ ଲଗେଇଲେ, ଭକ୍ତି ଲଗେଇଲେ ଅନେକ ମିଛ ମାୟା କଟିଯିବ, ସୁଖ ଆଉ ଆନନ୍ଦର ସୁନ୍ଦର ଅନୁଭବ ମିଳିବ। ଆଉ କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଗୁରୁ ଭକ୍ତି ଯାର ହୃଦୟରେ ନାହିଁ ତା ଜୀବନ କାରଣ। ଶୁଖିଲା କାଠରୁ ପାଣି କି ବାହାରେ ଏକଥା ସତ୍ୟ ପ୍ରମାଣ।
ଏକଥା ସତ୍ୟ ପ୍ରମାଣ ହୋ ସୁଜନେ, ଏକଥା ସତ୍ୟ ପ୍ରମାଣ।
ହରିବୋଲ ହରିବୋଲ ହରିବୋଲ।
ଏକଥା ସତ୍ୟ ପ୍ରମାଣ ହୋ ସୁଜନେ, ଏକଥା ସତ୍ୟ ପ୍ରମାଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଶୁଖିଲା କାଠଟିଏ ନେଇ ଚୁପୁଡ଼ିଲେ କ'ଣ ସେଥିରୁ ପାଣି ବାହାରିବ? ଯାହାର ହୃଦୟରେ ଗୁରୁ ପାଦ ପଦ୍ମରେ ଅନୁରକ୍ତି ନାହିଁ, ଯିଏ ଗୁରୁ ପାଦରେ ଆଶ୍ରୟ ନେଇନାହିଁ, ଭକ୍ତିର ରସ ତା ଭିତରେ ଭିଜି ନାହିଁ, ଭେଦି ନାହିଁ, ତେଣୁ ତାଠୁ ଆମେ କିଛି ଆଶା କରିବା ବୃଥା ଆଜ୍ଞା। ତାକୁ ଚୁପୁଡ଼ିଲେ ପାଣି ବାହାରିବ ନାହିଁ, କିନ୍ତୁ ଆଖିରୁ ଲୁହ ବୋହିବ। କାହିଁକି ନା ସେ ବଡ଼ ଦୁଃଖୀ, ବହୁତ ଦୁଃଖ ପାଇବ। ତାର ତ ଗୁରୁପାଦରେ ଭକ୍ତି ନାହିଁ, ତେଣୁ ତା ଜୀବନଟା ଅକାରଣ। ଜନ୍ମ ହେଇଛ ଜୀବନରେ ଗୁରୁ ଆଶ୍ରୟ କର। ଗୁରୁ ସେଇ ଅନନ୍ତ, ସେଇ ଅଚ୍ୟୁତ, ସେଇ ଭଗବାନ, ସେଇ ଜଗନ୍ନାଥ। ଆପଣଙ୍କର ବିଚାର ଶୁଦ୍ଧ ହଉ, ଆପଣଙ୍କୁ ଉତ୍ତମ ଗୁରୁ ମିଳନ୍ତୁ, ଏତିକି ସଦ୍ଗୁରୁଦେବଙ୍କ ପାଦ ତଳେ ପ୍ରାର୍ଥନା। ମା ମାନେ, ବାପା ମାନେ, ନଈରେ ହଜାର ପୋଖରୀ ଖୋଳିଲେ ଧନ କି କେବେ ମିଳଇ, ଦୁର୍ଲଭ ଜନମ ହେବ କାରଣ ଗୁରୁ ନ ସେବିଲେ ତୁହି।
ଗୁରୁ ନ ସେବିଲେ ତୁହି ହୋ ସୁଜନେ, ଗୁରୁ ନ ସେବିଲେ ତୁହି।
ହରିବୋଲ ହରିବୋଲ ହରିବୋଲ।
ଗୁରୁ ନ ସେବିଲେ ତୁହି ହୋ ସୁଜନେ, ଗୁରୁ ନ ସେବିଲେ ତୁହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମଣିଷ ବିଚାର କରିଛି ପୋଖରୀଟିଏ ଖୋଳିବ ଆଜ୍ଞା, ଏଇଠି ଗଲା ଟିକେ ଖୋଳିଲା, ସେଇଠି ଗଲା ଟିକେ ଖୋଳିଲା, ସେଇଠି ଗଲା ଟିକେ ଖୋଳିଲା, ଖୋଳିବାଟା ବନ୍ଦ ହଉନି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଖୋଳୁନି। ବହୁତ ଗୁଡ଼ିଏ ଖାଲ କରିଛି, ସେ କ'ଣ ମିଶିକି ନଈ ହେଇଯିବେ? ହଜାରେ ହଜାରେ ଖାଲ ମିଶିଲେ ସେ କ'ଣ ନଈ ହେବେ ନା ଗୋଟେ ପୋଖରୀକି ଲେଖା ହେବ? ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍ଥାନରେ ସମର୍ପଣ ହୋଇ କର୍ମ କଲେ ତାହା ଯଦି ଗୁରୁଙ୍କର ପାଦାରବିନ୍ଦ ହେଇଥାଏ, ତାହେଲେ ଜୀବନରେ ସଫଳତା ନିଶ୍ଚିତ ମିଳିବ, ଦୁଃଖରୁ ମୁକ୍ତି ନିଶ୍ଚୟ ମିଳିବ। ଗୁରୁ ସେବିଲେ ହିଁ ଜୀବନର ସାରସ୍ୱତ ଭାଗଟିକୁ ତୁମେ ଦର୍ଶନ କରିପାରିବ। ଗୁରୁ ହିଁ ସିଦ୍ଧି ଦିଅନ୍ତି, ଗୁରୁ ହିଁ ଆନନ୍ଦ ଦିଅନ୍ତି, ଗୁରୁ ହିଁ ସକଳ ଜୀବନ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତି। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କଲେ, ଆହୁରି ରଖିଲି ଅଳପ ଫେଡ଼ିଲି ଦୁଷ୍ଟଙ୍କୁ ମାଡ଼ଇ ଭିତ୍ତି, ସାରସ୍ୱତ ଗ୍ରନ୍ଥ ଚକଡ଼ା ମଡ଼ାଣ ରଖିଛି ମୁହିଁ ସାଇତି।
ରଖିଛି ମୁହିଁ ସାଇତି ହୋ ସୁଜନେ, ରଖିଛି ମୁହିଁ ସାଇତି। ରଖିଛି ମୁହିଁ ସାଇତି ହୋ ସୁଜନେ, ରଖିଛି ମୁହିଁ ସାଇତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣ ପୋଥି, ଯେଉଁଥିରେ ଭବିଷ୍ୟତ ସମ୍ପର୍କରେ ସୁନ୍ଦର ପ୍ରାଞ୍ଜଳ ଭାବରେ ସୂଚନା ଏବଂ କ'ଣ କର୍ମ କଲେ କଳିହତ ମାନବର ଉଦ୍ଧାର ହେଇପାରିବ, ସେ ସମ୍ପର୍କରେ ନିର୍ଦ୍ଦେଶାବଳୀ। ସେଥିରୁ ଗୋଟିଏ ନିର୍ଦ୍ଦେଶ ହେଲା, ଗୁରୁ ହିଁ ମୁକତିର ଦ୍ୱାର, ଗୁରୁ ପାଦେ ସେବା କର। ମହାପୁରୁଷ କହିଲେ, ଇଏ ହେଉଛନ୍ତି ସାରସ୍ୱତ ଗ୍ରନ୍ଥ, ମୁଁ ଆକୁ ଲୁକାୟିତ ଭାବେ ରଖିଛି, ଖୁବ୍ ସ୍ୱଳ୍ପ ଆବଶ୍ୟକତା ଅନୁସାରେ କହିଛି। ଦୁଷ୍ଟ ଲୋକମାନେ ଏହାର ନିନ୍ଦା କରିବେ, ୟାକୁ ମିଥ୍ୟା ବୋଲି ଅପପ୍ରଚାର କରିବେ। ଶୁଣ, ଠାବେ ଠାବେ ମୋର ଭକତ ଅଛନ୍ତି, କେହି ଚିହ୍ନି ନ ପାରନ୍ତି। ଚକଡ଼ା ମଣାଣ ଛଦ୍ମବେଶ ଧରି ଭକ୍ତ ଠିକଣା କରୁଛି।
ଭକ୍ତ ଠିକଣା କରୁଛି ହୋ ସୁଜନେ, ଭକ୍ତ ଠିକଣା କରୁଛି, ଭକ୍ତ ଠିକଣା କରୁଛି ହୋ ସୁଜନେ, ଭକ୍ତ ଠିକଣା କରୁଛି।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭକ୍ତର ଠିକଣା ପାଇଁ, ଭକ୍ତକୁ ଠା ଦେବା ପାଇଁ, ଭକ୍ତକୁ ସୁରକ୍ଷା ଦେବା ପାଇଁ ଏ ଚକଡ଼ା ମଡ଼ାଣ ପୋଥି, ଏଥିରେ ଭବିଷ୍ୟ ମାଳିକା ସମ୍ପର୍କିତ କଥା।
ଜୟ।
ଗୁରୁଦେବ କହିଲେ, ଠାବେ ଠାବେ ଅନ୍ତଃକରଣରେ ଭକ୍ତି ଧରି ମୋର ନେମାଳ ବଟପୁଟକୁ ଆସ୍ଥା କରି, ଆଶ୍ରା କରି ଶରଣାଗତ ହୋଇ ଅନେକ ଭକ୍ତ ଅଛନ୍ତି। ଆମେ ନିଜକୁ ଟିକେ ପଚାରିବା, ନିଜକୁ ଟିକେ ପରୀକ୍ଷା କରିବା, ଆମେ ସେଇ ମାର୍ଗରେ ଅଛେ ତ? କୋଉ ମାର୍ଗ? ବେଳ ଯେ ଆଖର ଗୁରୁ ପାଦ ଧର, ଗୁରୁଟି ମୁକତି ଦ୍ୱାର। ସକାଳ ସନ୍ଧ୍ୟାରେ ନିଷ୍କାମ ଭାବରେ ପ୍ରଣମଟି ସପ୍ତବାର।
ପ୍ରଣବଟି ସପ୍ତବାର ହୋ ସୁଜନେ, ପ୍ରଣବଟି ସପ୍ତବାର, ପ୍ରଣବଟି ସପ୍ତବାର ହୋ ସୁଜନେ, ପ୍ରଣବଟି ସପ୍ତବାର।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସକାଳ ସନ୍ଧ୍ୟାରେ ନିଷ୍କାମ ଭାବରେ ଆମେ ବାର ବାର ଗୁରୁଦେବଙ୍କ ପାଦ ତଳେ ପ୍ରଣାମ କରୁଛେ ତ? ଏଇ ହେଉଛି ଗୁରୁଦେବଙ୍କର ନିର୍ଦ୍ଦେଶ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ଏ ହେଉଛି ବାଣୀ ଯେ ବେଳ ଆସି ରତ ରତ ହେଲାଣି, ସରି ସରି ଯାଉଛି ସମୟ, ମରି ମରି ଯାଉଛି ମଣିଷ। ଏ ବିନାଶଶୀଳ ସୃଷ୍ଟି ଭିତରେ ଗୁରୁ ପାଦ ହିଁ ଏକମାତ୍ର ଆଶ୍ରା, ଏକମାତ୍ର ଆସ୍ଥା। ଗୁରୁଙ୍କ ପାଦକୁ ଜାବୁଡ଼ି ଧର, ଗୁରୁ ହିଁ ମୁକ୍ତିର ଦ୍ୱାର। ବାଣୀ ଆଜି ବିଶ୍ରାମ ନେବେ ସମୟର ଆଦେଶରେ। ଆସ୍ଥା ଆଉ ବିଶ୍ୱାସ, ଆପଣମାନେ ଗୁରୁବାକ୍ୟରୁ ହଟିବେ ନାହିଁ। ଏ ମୋର ମା ମାନେ, ବାପା ମାନେ, ଆସ ଗୁରୁଦେବଙ୍କୁ ଟିକେ ସ୍ମରଣ କରିବା। ଭଜ ଅଚ୍ୟୁତ ନାମ, ଭଜ ଅନନ୍ତ ନାମ।
ଭଜ ଅଚ୍ୟୁତ ନାମ, ଭଜ ଅନନ୍ତ ନାମ।
ଓ ଭଜ ଅଚ୍ୟୁତ ନାମ, ଭଜ ଅନନ୍ତ ନାମ।
ଭଜ ଅଚ୍ୟୁତ ନାମ, ଭଜ ଅନନ୍ତ ନାମ।
ଯେଉଁ ନାମ ଧରୁଥିଲେ ନ ଦଣ୍ଡିବ କାଳ ଯମ।
ଯେଉଁ ନାମ ଧରୁଥିଲେ ନ ଦଣ୍ଡିବ କାଳ ଯମ।
ଓ ଭଜ ଅଚ୍ୟୁତ ନାମ, ଭଜ ଅନନ୍ତ ନାମ।
ଓ ଭଜ ଅଚ୍ୟୁତ ନାମ, ଭଜ ଅନନ୍ତ ନାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।